ନମସ୍କାର ପିଲାମାନେ, ଧନ୍ୟବାଦ। ଆଜି ଆମେ ଦଶମ ଶ୍ରେଣୀର ଜନ୍ମଭୂମି ଟପିକ୍ ଉପରେ କିଛି ପଢ଼ିବାକୁ ଯିବା। ପ୍ରଥମେ ଏଇ ଜନ୍ମଭୂମି ଟପିକ୍ ପଢ଼ିବା ପୂର୍ବରୁ ପିଲାମାନେ, ମୁଁ ମୋର ପରିଚୟ ତୁମକୁ ଟିକେ ପ୍ରଦାନ କରୁଛି। ମୁଁ ମଦନପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା କୁମାରୀ ମହାପାତ୍ର। ତୁମମାନଙ୍କର ଏଇ ଅବସର ସମୟରେ ମୁଁ ପଢ଼ିବା ପାଇଁ ଏଇ ପ୍ରୟାସ କରିଛି। ଯଦି ଏଇ ପ୍ରୟାସଟି ମୋର କ'ଣ କାର୍ଯ୍ୟରେ ଲାଗେ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ପିଲାମାନେ ବି ଏହାଦ୍ୱାରା ବହୁତ ଉପକୃତ ହେବେ। ପିଲାମାନେ, ଜନ୍ମଭୂମି କହିଲେ ଆମେ କାହାକୁ ବୁଝିବା କହିଲ? ତମେ ତ ଜନ୍ମଭୂମି ବୋଲି ଜାଣିଥିବ। ତମେ ନିଜ ସାମାନ୍ୟ ନଲେଜରୁ ତମେ ଜାଣିପାରିବ ଯେ ଯେଉଁଠି ମୋର ଜନ୍ମ ହେଇଛି, ସେଇ ହିଁ ମୋର ଜନ୍ମଭୂମି। ଏଇଆ ଉପରେ ମୁଁ ତୁମକୁ ଗୋଟେ ଛୋଟିଆ କବିତାଟିଏ କହୁଛି। ସେ କବିତାଟି ଟିକେ ମନ ଦେଇ ଶୁଣିଲେ ତମେ ଜାଣିପାରିବ ପ୍ରକୃତରେ ଜନ୍ମଭୂମିର ମହତ୍ଵ କେତେ। ଶୁଣ ପିଲାମାନେ, କବିତାର ଟିକିଏ ମୁଁ ତୁମକୁ ସର୍ଟ ହିଣ୍ଟସ୍ ଦଉଛି। ଜନନୀ ଜନମ ଭୂମି ଏହି ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ପିଲାମାନେ, ସତରେ ଜନ୍ମଭୂମିର ମହତ୍ଵ ଆମ ପାଇଁ କେତେ, ଆମେ ଥରେ ସେଇ ଜନ୍ମମାଟିକୁ ଚାହିଁଲେ ହିଁ ଜାଣିପାରିବା, ଦେଖିଲେ ହିଁ ଜାଣିପାରିବା, ତା ବିଷୟରେ କିଛି ଶୁଣିଲେ ହିଁ ଜାଣିପାରିବା। ତାହେଲେ ଏଇ ପ୍ରସ୍ତୁତ ପ୍ରବନ୍ଧ ଜନ୍ମଭୂମି କାହା ଦ୍ୱାରା ଲିଖିତ? ପ୍ରବନ୍ଧର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି 1909 ମସିହାରେ ଜନ୍ମ ହୋଇଥିଲେ ଏବଂ 1987 ମସିହାରେ ତାଙ୍କର କାର୍ଯ୍ୟକାଳର ପରିସମାପ୍ତି ଘଟିଥିଲା। ଅଧିକା ଜାଣିବା ପାଇଁ, ଆମର ତାଙ୍କର ଜନ୍ମ ଜୀବନୀ ଜାଣିବା ପାଇଁ ହେଲେ, ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗର ସେ ଜଣେ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ ଏବଂ ଇଂରାଜୀ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ସେ ବହୁତ ମୌଳିକ ପ୍ରବନ୍ଧମାନ ରଚନା କରିଛନ୍ତି ଏବଂ ଏଇ ଯେଉଁ ପ୍ରବନ୍ଧ ସେ ଲେଖିଛନ୍ତି ଜନ୍ମଭୂମି, ତାଙ୍କର ପ୍ରବନ୍ଧ ମାନସରୁ ହିଁ ସଂଗୃହୀତ। ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ପ୍ରକୃତରେ ଜନ୍ମଭୂମିର ଅର୍ଥ କ'ଣ, କାହାକୁ ଆମେ ଜନ୍ମଭୂମି ବୋଲି କହିବା ଏବଂ ଜନ୍ମମାଟି ସତରେ ଆମେ ଯୋଉଠି ଜନ୍ମ ହେଇଛେ ଜନ୍ମଭୂମି କହିବା, ନା ଆମେ ରାଜ୍ୟକୁ କହିବା, ନା ଦେଶକୁ କହିବା, ନା ବିଶ୍ୱବାସୀ କାହାକୁ ଜନ୍ମଭୂମି କହିବା? ତାହେଲେ ପ୍ରକୃତରେ ଜନ୍ମଭୂମିର ମହତ୍ଵ ଆରମ୍ଭ ହୁଏ ପିଲାମାନେ ପଲ୍ଲୀ ଗ୍ରାମରୁ। ଏବଂ ଆମେ ଜାଣିଛେ ଯେ ସାରା ବସୁଧା, ଯଦି ଆମେ ସେମିତି ଭାବିବା, ତାହେଲେ ଏଇ ସାରା ବସୁଧାରେ ପୃଥିବୀର ଜଣିଏ ହେଉଛି ମାତା, ଯିଏକି ଆମ ସମସ୍ତଙ୍କୁ ଜନ୍ମ ଦେଇଛି ଏବଂ the entire country is one family and we are that son and daughter. ତାହେଲେ ବର୍ତ୍ତମାନ ଦେଖିବା ପିଲାମାନେ, ତମେ ଶୁଣ ମନ ଦେଇ, ମୁଁ ଏଇ ଜନ୍ମଭୂମି ପ୍ରବନ୍ଧ ବିଷୟରେ ତମକୁ ଅତି ସଂକ୍ଷିପ୍ତରେ ବୁଝେଇଦେବି। ଦେଖ, ପ୍ରଥମେ ଆମେ କାହାକୁ ଜନ୍ମଭୂମି ବୋଲି କହିବା? ପ୍ରଥମେ ଆମେ ଦେଖୁଛେ ଯେ ଆମର ଚତୁଃପାର୍ଶ୍ୱରେ ରହିଛି ବିଶାଳ ପୃଥିବୀ। ତା ଭିତରେ ପୁଣି ଏଇ ବିଶାଳ ପୃଥିବୀ ଭିତରେ ଗୋଟେ ଏସିଆ ମହାଦେଶ ରହିଛି ଏବଂ ଏସିଆ ମହାଦେଶ ଭିତରେ ପୁଣି ଗୋଟେ ରହିଛି ବିଶାଳ ଭାରତ ବର୍ଷ ଏବଂ ତା ଭିତରେ ରହିଛି ଓଡ଼ିଶା ଏବଂ ଦେଶ ଏବଂ ମୋର ଜନ୍ମସ୍ଥାନ, ଯୋଉଟାକି ପଲ୍ଲୀ ଗ୍ରାମ। ଗ୍ରାମ, ସହର, ଦେଶ, ନଗର, ଏଇଭଳି ନେଇ ନେଇ ବିଶ୍ୱର ସୃଷ୍ଟି। ତେଣୁ ପଲ୍ଲୀଗ୍ରାମ ରହୁଛି ସବୁଠାରୁ ପଛରେ। ଏମାନଙ୍କ ମଧ୍ୟରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଆମେ ସମସ୍ତେ କାହାକୁ କହିବା ଜନ୍ମଭୂମି? ନା ଆମେ ଯେତେବେଳେ ଜନ୍ମ ହେଲେ, ଆମେ ମାତୃଗର୍ଭରେ ସଞ୍ଚାର ହେଇସାରିବା ପରେ ଯେଉଁଠି ଆମେ ପ୍ରଥମେ ଭୂମିଷ୍ଠ ହେଲେ, ପ୍ରଥମ ଭୂମି ସ୍ପର୍ଶ କଲେ, ସେଇ ହିଁ ହେଲା ଆମର ଜନ୍ମଭୂମି। ସେଇ ଜନ୍ମଭୂମିର ରୂପ, ସେଇ ଜନ୍ମଭୂମିର ରସ ଗନ୍ଧ ସ୍ପର୍ଶ କରି ଆମେ ଜାଣିଲେ, ପ୍ରଥମ ଆଲୋକର ସ୍ପର୍ଶ ଆମେ ଯୋଉଠୁ ଦେଖିଲେ, ଆମେ ତାକୁ କହିବା ସେ ହିଁ ଆମର ଜନ୍ମଭୂମି ଏବଂ ସେ ହିଁ ଆମର ପରିଚୟ। ତାହେଲେ ବିଷମ ବିପାକ ବେଳେ ଯେ ସେଇ ଜନ୍ମଭୂମି ଆମକୁ କ'ଣ କରିଛି ନା ଆମେ ଝରଣାର ଜଳ ପାନ କରିଛେ, ତାର ଫଳ, ତାର ପୁଷ୍ପ, ତାର ଶାଗ ତଣ୍ଡୁଳ ଖାଇ ଏବଂ ମା ଠାରୁ ଆମେ କ'ଣ କରିଛେ ନା ଅମୃତମୟ କ୍ଷୀର ପାନ କରି ଆମେ କ'ଣ କରିଛେ, ମା ଯେମିତି ଦୁଗ୍ଧପୋଷ୍ୟ ଶିଶୁକୁ ନିଜେ ଜନନୀ ତାର ବକ୍ଷାମୃତ ପାନ କରି ସିଏ ଯେମିତି ପୁଷ୍ଟି ଲାଭ କରାଏ, ଆମେ ସେମିତି ଏଇ ଜନ୍ମଭୂମିର ଫଳ ମୂଳ, ତାର ସ୍ୱାଦ ଚାଖି, ତାର ତଣ୍ଡୁଳ ତାକୁ ଖାଇ ଆମେ କ'ଣ କରିଛେ, ଏଇ ଜନ୍ମଭୂମିର ଜନ୍ମ ମାଟିରେ, ଜନ୍ମଭୂମିରେ ଆମେ ଜନ୍ମ ଲାଭ କରିଛେ। ତେଣୁ ପ୍ରକୃତ ଅର୍ଥରେ କହିବାକୁ ଗଲେ ପିଲାମାନେ, ଆମେ ପଲ୍ଲୀଭୂମିକୁ ହିଁ ଆମର ଜନ୍ମଭୂମି ବୋଲି କହିବା। ସେଇ ହେଉଛି ଆମର ଧାତ୍ରୀ। ଧାତ୍ରୀ ମିନ୍ସ ଆମର ଯିଏ ସେବା କରେ, ସେଇ ହିଁ ଆମର ଶିକ୍ଷୟିତ୍ରୀ। ଗୋଟିଏ ପିଲା ଭୂମିଷ୍ଠ ହେଲା ପରେ ସେ ଖାଲି ଯେ ମା ଆଉ ବାପାଙ୍କ ପାଖରେ ପାଳିତ ହୁଏ ପିଲାମାନେ, ସେଇଆ ନୁହେଁ। ସେ ପ୍ରଥମେ ବାପା ମାଙ୍କ ପାଖରୁ ସିନା ଜନ୍ମ ଲାଭ କରେ, ତାର ଜଣେ ପୁଣି ସେବିକା ଥାଏ ଏବଂ ସେ ସେବା ପାଇସାରିବା ପରେ ଧୀରେ ଧୀରେ ଯେତେବେଳେ ପୁଷ୍ଟି ଲାଭ କରେ ପିଲାମାନେ, ସେ ଆସେ ଗୁରୁଙ୍କ ପାଖକୁ। ଏଇ ଗୁରୁଙ୍କ ନିକଟକୁ ଆସିଲା ପରେ ଗୁରୁ ହେଇଯାଆନ୍ତି ତାର ଶିକ୍ଷକ ଏବଂ ମାତା ହେଇଯାଆନ୍ତି ତାର ଗୁରୁ, ମାତା ହେଇଯାଆନ୍ତି ତାର ଶିକ୍ଷୟିତ୍ରୀ। ତେଣୁ ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ସେଇ ସମ୍ବନ୍ଧ କ'ଣ ହୁଏ ନା ଦିନକୁ ଦିନ କ୍ଷୀଣ ହୋଇ ଯେପରି ବି ଲୀନ ହେବାକୁ ବସେ। କିନ୍ତୁ ଆମେ ଦେଖୁଛେ ଯେ ଆମର ଏଇ ଜନ୍ମଭୂମିର ମହତ୍ଵ ବା ଆମ ଜନ୍ମମାଟିର ମହତ୍ଵ ଆମ ନିକଟରୁ ଧୀରେ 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 ଦୂରେଇ ଯାଉଛି। ତେଣୁ ପ୍ରାବନ୍ଧିକଙ୍କର ଲେଖାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି କ'ଣ ନା, ସମୟର ସ୍ରୋତରେ ନିଃସହାୟ ଶୁଷ୍କ ତରୁଣ ପରି ମୁଁ ଭାସି ଭାସି ଚାଲିଛି। ଅର୍ଥାତ୍ ପିଲାମାନେ, ଏହାର ଅର୍ଥ କ'ଣ ନା ଆମେ ଆଜି ସମୟର ସ୍ରୋତରେ ଭାସି ଭାସି ଚାଲିଛେ। ଗୋଟେ ସମୟ ସ୍ରୋତ ଯେମିତି ଜଳର ସ୍ରୋତରେ ଗୋଟେ ତୃଣଟିଏ କ'ଣ କରେ, ଭାସି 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 ଚାଲେ, ତାର କିଛି ସତ୍ତା ନଥାଏ। ଠିକ ସେହିପରି ଆମେମାନେ କ'ଣ କରୁଛେ ନା ଆଜି ସମୟର ସ୍ରୋତରେ ଆମେ ଏଭଳି ଭାସି ଭାସି ଚାଲୁଛେ, ଭୁଲି ଯାଇଛେ ଆମର ଗାଁ ମାଟିର ବାସ୍ନା, ଭୁଲି ଯାଇଛେ ଆମର ସବୁଜ କ୍ଷେତର ବାସ୍ନା, ଭୁଲି ଯାଇଛେ ସେଇ ବରଗଛ ଓହଳରେ ସେଇ ଯୋଉ ଦୋଳି ଖେଳ ଏବଂ ସବୁ କଥା ଆମେ ଭୁଲି ଯାଇଛେ। ଏବଂ ଆଜି ଶିକ୍ଷିତ ମାନବ କ'ଣ କରିଛି ଦେଖିଛୁ, ଜାଣିପାରୁଥିବ ତୁମେମାନେ ସବୁ। ତାର ଆଉ ଜନ୍ମଭୂମିକୁ ଫେରିଯିବା ପାଇଁ ତାର ନୈତିକ ସାହସ ନାହିଁ। ସେ ଚାହୁଁନି ଜନ୍ମଭୂମିକୁ ଫେରିଯିବା ଚାହୁଁନି। ତାର ମା, ତାର କାକା, ତାର ଦାଦା, ତାର ଖୁଡ଼ି ତାର ଫେରନ୍ତା ବାଟକୁ ଚାହିଁ ରହିଛନ୍ତି ଏବଂ ତାର ଯୋଉ ମା ଯେ କି କ'ଣ କରୁଛି ନା ଆଖିର ଲୁହ ଗଡ଼େଇ ବିଦେଶରେ ରହିଥିବା ପୁଅକୁ ତାର ଫେରନ୍ତା ବାଟକୁ ଚାହିଁ ରହିଛି। ସେଇଟା ଆଉ ଆଜିର ଯୁବ ସମାଜ ଚାହିଁ ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଯଦି ପଚରାଯାଏ, ପୁଅ ତୋର ଗାଁ କୋଉଟା, ତୋର ଜନ୍ମଭୂମି କୋଉଟା, ସେମାନେ ସେଇ ସହରଟିକୁ ହିଁ ତାଙ୍କର ଜନ୍ମଭୂମି ବୋଲି କୁହନ୍ତି। ଆଜି ମୁଁ ତାର ରୂପକୁ ଜାତିସ୍ମର ବୋଲି ଖାଲି ସ୍ମରଣ କରେ। ତେଣୁ କ'ଣ କରୁଛନ୍ତି ନା ଲେଖକ ନିଜେ ନିଜେ ଭାବୁଛନ୍ତି ପିଲାମାନେ ଯେ କ'ଣ ହେଇଛି ନା ସେଇ ଗାଁର ରୂପରଙ୍ଗ ତାଙ୍କର ମନେ ପଡୁଛି। ପିଲାମାନେ ବୁଝିପାରୁଥିବ, ଗାଁର ରୂପରଙ୍ଗ ତାର ମନେ ପଡ଼ିଲେ ମଧ୍ୟ ସେ ତାକୁ ସ୍ମରଣରେ ହିଁ ରଖୁଛି। ସବୁ ଜିନିଷ ତାର ତା ପାଇଁ ଆଜି ସ୍ମୃତି ହେଇଯାଇଛି। ହେଲା, ତାର ରାଶି ରାଶି ଶାଳତରୁ ମନେ ପଡୁଛି ତାର। ଯେତେବେଳେ କ'ଣ ହଉଛି ନା ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମ। ସେ ମନେ ଜାତି ସ୍ମର ମିନ୍ସ ପିଲାମାନେ କ'ଣ ନା ସେ ମନେ ପକଉଛି ଯେ ସେଇ ଭଞ୍ଜ କୀର୍ତ୍ତି, ସେଇ ତଟିନୀ, ଗାଁ ନଈ, ଗାଁ ପୋଖରୀ, ଗାଁ ଆମ୍ବ ଡାଳରେ କୋଇଲିର କୁହୁତାନ ସବୁ ତାର ମନେ ପଡୁଛି। କିନ୍ତୁ ସେ କିଛି ଆଜି କରିପାରୁନି। ବିଦେଶରେ ରହି ସେ ଭାଳୁଛି ଯେ ସତେ ମୋ ଗାଁ ମତେ କେତେ ସୁନ୍ଦର, କିନ୍ତୁ ସେ ମନେ ପକେଇ ପାରୁ ନାହିଁ କି ଥରେ ଆସି ତାର ରୂପରଙ୍ଗ ଦେଖିପାରୁନାହିଁ। ଭୁଲି ଯାଇଛି ତାର ଜନ୍ମଭୂମି, ଭୁଲି ଯାଇଛି ତାର ପିତାମାତା, ସବୁ କିଛି। ତାପରେ କିନ୍ତୁ ତାର କୋଳକୁ ତା ଆଖି ଆଗରେ ସବୁ ସ୍ମୃତିପଟରେ ଭାସି ଆସିଲା ଭଳି ଭାସି ଆସୁଛି। କିନ୍ତୁ ସେ କ'ଣ କରୁଛି ନା ଆଉ ଫେରିକିରି ଯାଇପାରୁନାହିଁ କି ଦେଖିପାରୁନାହିଁ। ତେଣୁ କାହାକୁ ସେ ଜନ୍ମଭୂମି କହିବ, ସେ ଚିନ୍ତା କରିପାରୁ ନାହିଁ। ଆଉ ଗୋଟିଏ ପାରାଗ୍ରାଫ ପିଲା ଦେଖ, ବୁଝିପାରୁଥିବ ନିଶ୍ଚିତ ଭାବରେ। ମୁଁ ଆଉ ଗୋଟିଏ ପାରାଗ୍ରାଫ ବିଷୟରେ ତୁମକୁ କହୁଛି। ତେଣୁ ପିଲାମାନେ, ଏଇ ଯୋଉ ଜନ୍ମଭୂମିର ଅର୍ଥ କ'ଣ ବୁଝିବା, ଏହା ଗୋଟେ ବ୍ୟକ୍ତିଗତ ସମସ୍ୟା ନୁହେଁ। ଅର୍ଥାତ୍ ବ୍ୟକ୍ତିଗତ ସମସ୍ୟା ମାନେ ଖାଲି ମୋର ସମସ୍ୟା ନୁହେଁ। ତମମାନେ ଯଦି ସବୁଆଡ଼େ ବୁଝିବ, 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 ସମସ୍ତଙ୍କଠୁ ଚିନ୍ତା କରିବ ଯେ ମୁଁ ଯାଉଛି ବୁଝିବି ଯେ କାହାଠାରୁ ମୁଁ ସତ ଉତ୍ତର ପାଇବି, ପ୍ରକୃତରେ ଜନ୍ମଭୂମି ବୋଲେ ଅର୍ଥ ବୋଲେ କ'ଣ, ଏଇଟା ଗୋଟେ ଆଜିକାଲିର ଗୋଟେ ସାମାଜିକ ସମସ୍ୟା ହେଇଯାଇଛି। କେବଳ ଲେଖକଙ୍କ ପାଇଁ, ଲେଖକ ଯେ ଭୁଲି ଯାଇଛନ୍ତି ତାଙ୍କ ଜନ୍ମଭୂମି ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସାମାଜିକ ସମସ୍ୟା ହେଇଯାଇଛି। ତାହେଲେ ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନେ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି।
ଯେଉଁମାନେ ଯେଉଁ ଧର୍ମରେ ନିଅନ୍ତି ପିଲାମାନେ, ମନେକର ଜଣେ ହିନ୍ଦୁ, ସେ ହିନ୍ଦୁ ଧର୍ମଟାକୁ ଗ୍ରହଣ କରିବ। ମନେକର ଜଣେ ମୁସଲିମ, ସେ ମୁସଲିମ। ତେଣୁ ଯଦି ଜଣେ ଧର୍ମକୁ ଚାହିଁବ ଯେ ମୁଁ ଗୋଟେ ଧର୍ମରୁ ପରିବର୍ତ୍ତନ କରି ଆଉ ଗୋଟେ ଧର୍ମକୁ ପଳେଇଯିବି, ତାହେଲେ ସିଏ କ'ଣ କରିବ ନା ସିଏ ସେଇ ଧର୍ମରେ ପରିଚାଳିତ ହେବ, ତାର ବେଶଭୂଷା ନିଶ୍ଚିତ ପରିବର୍ତ୍ତନ କରିଦେବ। ଶେଷ ବେଳକୁ ସେ ନିଜର ଜାତି ମଧ୍ୟ ଭୁଲିଯିବ। ସେ ଭାବିବନି ଯେ ସେ ଜଣେ ଇଣ୍ଡିଆନ ବୋଲି ହେଲା। ତାହେଲେ ଏହା ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର। ଠିକ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ପିଲାମାନେ, ଆଜି ପିଲାମାନଙ୍କର ପାଠ୍ୟକ୍ରମ, ଆମେ ଯେତେ ଶିକ୍ଷିତ ହଉଛେ, ମନେ ରଖ, ଆମେ ଶିକ୍ଷିତ ମାନୁଛେ, ଆମେ ବର୍ତ୍ତମାନ ବିଜ୍ଞାନ ଯୁଗରେ, ବର୍ତ୍ତମାନ ବିଂଶ ଶତାବ୍ଦୀରେ ଆମେ ପଦାର୍ପଣ କରି ଆମେ ବହୁତ ଶିକ୍ଷିତ ହେଇଛେ, ବହୁତ ଆଗକୁ ମାଡ଼ି ଯାଇଛେ, ଯୋଉଟାକି ବହୁ ଆଗରୁ ନଥିଲା। କିନ୍ତୁ ଶିକ୍ଷିତ ହେବା ଦ୍ୱାରା ଆମେ କ'ଣ କରିଛେ ନା ବହୁତ ତଳକୁ ବି ଖସି ଯାଇଛେ। କ'ଣ ନା ବହୁତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ଶିକ୍ଷା ସେମାନଙ୍କ ପାଖରେ ଅଛି, ମାନୁଛି, ସେମାନେ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଣୀ ହେଲେ ବି ମାନବ ପାଖରେ ଆଜି ପିଲାମାନେ ମାନବିକତା ବୋଲି ଗୋଟେ ଗୁଣ ନାହିଁ। ସେ ମାନବିକତାଟାକୁ ସେ ମାନବ, କିନ୍ତୁ ତା ପାଖରେ ପିଲାମାନେ ମାନବିକତା ନାହିଁ। ସେ ମାନବିକତାଟାକୁ ସେ କ'ଣ କରିଛି? ଉତ୍ସର୍ଗ କରିଦେଇଛି। ଏବଂ ଶେଷ ବେଳକୁ ଯାହା ତ ତାର ମାନବିକତା ଉତ୍ସର୍ଗ କରିଛି, ଶୁଣ ପିଲାମାନେ, ଶେଷକୁ ସେ କ'ଣ କରିଛି ନା ସବୁଦିନ ପାଇଁ ତାର ଜନ୍ମଭୂମିକୁ ମଧ୍ୟ ପାଶୋରି ଦେଇଛି। ଶିକ୍ଷା ତାର ସରୁଛି। ତେଣୁ ଆଜିର ଶିକ୍ଷା ତାକୁ ବିଦେଶର ବନ୍ଧୁ କରିଦେଇଛି। ଭୁଲି ଯାଉଛି ସେ ତାର ମାତା ପିତା, ପରିବାର ବର୍ଗ ସମସ୍ତଙ୍କୁ। ତେଣୁ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରେ। ତେଣୁ ଲେଖକ ମନେ ମନେ ଭାବୁଛନ୍ତି, ସେ ଭାବୁଛନ୍ତି, ଯେହେତୁ ମୁଁ ପଲ୍ଲୀଗ୍ରାମକୁ ଛାଡ଼ି ଆଜି ସହରୀ ସଭ୍ୟତାରେ ପଦାର୍ପଣ କରିଛି, ତେଣୁ ଫେରିଯିବି ଭାବୁଛନ୍ତି ମନେ ମନେ। ଲେଖକ ନିଜେ ମନେ ମନେ ଭାବୁଛନ୍ତି ଯେ ଯଦି ମୁଁ ପଲ୍ଲୀଗ୍ରାମରୁ ବା ସହରରୁ ଫେରିଯିବି କୋଉଠିକି ନା ମୋର ପଲ୍ଲୀଗ୍ରାମକୁ, ନିଶ୍ଚିତ ଭାବରେ ଜୀବିକାର୍ଜନ କରିପାରିବି ସେଠାରେ କିଛି କାଳ ଅବସ୍ଥାନ କରି। ତେଣୁ କିନ୍ତୁ ନିଶ୍ଚୟ ଜୀବିକାର୍ଜନ କରିପାରିଲେ ମଧ୍ୟ ବଞ୍ଚି ରହିବା ତାଙ୍କ ପାଇଁ କ'ଣ ହବ କହିଲ ନା ସେଠି ସମ୍ଭବପର ହବନି। କାରଣ ସେ ସହରୀ ସଭ୍ୟତାରେ ବଢିଗଲେ ପରା। ତେଣୁ ସେ କେମିତି ସମ୍ଭବ ହବ ତାଙ୍କ ପାଇଁ? ତେଣୁ କିଛି କାଳ ଅବସ୍ଥାନ କଲା ପରେ ପୁଣି ଭାବିବେ, ନା ନା, ମୁଁ ମୋର ଜନ୍ମମାଟି ଛାଡ଼ି ମୁଁ ଚାଲି ଯାଉଛି। ଆଉ ଥରେ ଭାବୁଛନ୍ତି ପୁଣି ମନେ ମନେ, ଲେଖକଙ୍କ ମନରେ ବାରମ୍ବାର ପିଲାମାନେ ପ୍ରଶ୍ନ ଉଠୁଛି। କ'ଣ ପ୍ରଶ୍ନ ଉଠୁଛି ନା ସେ ଭାବୁଛନ୍ତି, ମୋ ଜନ୍ମଭୂମିକୁ ଯିବି, ଯଦି ଯିବି ସେଠି କ'ଣ କରିବି? ଜନ୍ମଭୂମିରେ ମୋର କ'ଣ ଆବଶ୍ୟକତା ଅଛି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକ। ତେଣୁ ଭାବୁଛନ୍ତି, ଏଇ ଗାଁଟାକୁ ଯଦି ଚାହିଁବି ମୁଁ ନିଶ୍ଚିତ ଗ୍ରାମର ମଧ୍ୟ କିଛି ଉନ୍ନତି କରିବି। କାରଣ ବହୁତ ଧନାଢ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ କ'ଣ କରିବେ? ଚାହିଁଲେ ଗୋଟେ ଗ୍ରାମର ମଧ୍ୟ ଉନ୍ନତି କରିପାରିବେ। ଗ୍ରାମକୁ ନ ଯାଇ ସେ ପୁଣି ଚାହୁଁଛନ୍ତି, ଆରେ ମୁଁ ଯଦି ଗାଁର କିଛି ଉନ୍ନତି କରିବା ପାଇଁ ଚାହିଁବି, ପିଲାମାନେ ଶୁଣ ଟିକେ ମନ ଦେଇ, ଯଦି ଜଣେ ଚାହିଁବ ତାହେଲେ କୋଉ ଉପାୟରେ ହେଲେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବ। ତେଣୁ ଲେଖକ କ'ଣ ଖାଲି ଗାଁକୁ ଆସିଲେ ଯେ ସାହାଯ୍ୟ କରିପାରିବେ, ଆଉ କ'ଣ ସାହାଯ୍ୟ କରିପାରିବେନି? ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର? ତେଣୁ ସେ ଭାବୁଛନ୍ତି ଯେ ଯଦି ଜନ୍ମଭୂମିକୁ ଯିବି ନାହିଁ, ଜନ୍ମଭୂମିର ମାଟିର ଯଦି ତା ପାଇଁ କିଛି ବି ଉପକାର କରିବିନି, ତାହେଲେ ସେଠିକି ଯାଇକି ଲାଭ କ'ଣ ମୋର? ସେ ତା ସହିତ ମୋର କି ସମ୍ବନ୍ଧ ଅଛି? ତାହେଲେ ମୁଁ କାହିଁକି ତାକୁ ବୋଲି ମୋର ଜନ୍ମଭୂମି କହିବି? ତେଣୁ ଜନ୍ମଭୂମିକୁ ଯିବା, ଯଦି ମୁଁ କିଛି କରିପାରିବିନି ତାହେଲେ ସେଠିକି ଯିବାର ମୋର କିଛି ଆବଶ୍ୟକ ନାହିଁ। ଏମିତି ଲେଖକଙ୍କ ମନରେ ପିଲାମାନେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ କ'ଣ କରିଛନ୍ତି ନା ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ପରିବାର ତ ଆଉ ଗୋଟେ ପିଲାମାନଙ୍କୁ ତମକୁ ଏଇ ଲାଇନରେ ବୁଝେଇ ଦଉଛି, ଶୁଣ। ପରିବାର ବୋଲେ ଆମେ କାହାକୁ କହିବା? ତମେ ନିଶ୍ଚିତ ହିଷ୍ଟ୍ରିରେ, ଇତିହାସରେ ଜାଣିଥିବ ଯେ ଏକ ବର୍ଣ୍ଣରେ ପ୍ରତିପାଳିତ ହେଉଥିବା ଦାଦା, ଖୁଡ଼ି, କାକା, ଭାଇ, ଭଉଣୀ, ବାପା, ମା, ଯୋଉଠି ସମସ୍ତେ ଏକାଠି ମିଶି ରହୁଛେ, ତାକୁ ଏକ ପରିବାର ବା ଏକାର୍ଣ୍ଣବର୍ତ୍ତୀ ପରିବାର କୁହାଯାଏ। କିନ୍ତୁ ଆଜି କ'ଣ ହେଇଛି କହିଲ? ଆଜି ଆମେ ଏଇ ସଭ୍ୟତା ଭିତରକୁ ଏତେ ପଶି ଆସିଛେ, ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଏତେ ଗ୍ରହଣ କରିନେଇଛେ, ଆମେ ଆମ ସଭ୍ୟତାକୁ ଭୁଲି ଯାଉଛେ ଏବଂ ଏକ ପରିବାରର ମହତ୍ଵ ପିଲାମାନେ ଆଉ ନାହିଁ। ତମେ ଦେଖିବ କୋଉଠି ହେଲେ ଆଉ ମାନେ ବହୁଳ ପରିବାର, ବାପା ମା ସମସ୍ତେ ସାଙ୍ଗସାଥି ହୋଇ ମିଶି ଗୋଟିଏ ହାଣ୍ଡିରୁ ଭାତ ଖାଇବା ଆଜି ଉଠି ଯାଇଛି। ତେଣୁ ଏଇ ପରମ୍ପରା ଆମେ ଦେଖିବା କୋଉଠି ନା ଆମେ ଦେଖୁଥିଲେ ଗାଁ ମାଟିରେ, ଦେଖୁଥିଲେ ଆମ ଗାଁରେ, ଏବଂ ସହରରେ ତାହା ନାହିଁ। କେହି ଭାଇ, କେହି ଭଉଣୀ, କେହି କାକା, କେହି ଖୁଡ଼ି ଇତ୍ୟାଦି ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଏଇ ସ୍ନେହ ସଦ୍ଭାବଟା ପିଲାମାନେ କୋଉଠୁ ମିଳେ ନା ଆମର ଗାଁରୁ ମିଳେ, ଆମ ଜନ୍ମ ମାଟିରୁ ମିଳେ। ଜନ୍ମ ମାଟିରେ ହିଁ ଆମେ ଦାଦା, ପିଇସା, କାକା ହେଇ ସମସ୍ତେ ଚଳିପାରୁ। କିନ୍ତୁ ସେଇଟା ଆମେ ଆମର କ'ଣ କରିପାରିବା? ସହରୀ ସଭ୍ୟତାରେ ଆମେ ଜମା କିଛି ଦେଖିପାରିବା ନାହିଁ। ତେଣୁ ମୋ ଜନ୍ମଭୂମି ସହିତ ସେଇ ତେଣୁ ଲେଖକଙ୍କର କହିବା ମତ ଯେ ଯେହେତୁ ଆଜି ଏକ ପରିବାରତ୍ୱ ନାହିଁ, ସେହି ହେତୁ କ'ଣ ହେଇଛି କହିଲ ନା ଜନ୍ମଭୂମି ସହିତ ଯୋଉ ଗୋଟେ ମଧୁର ସମ୍ପର୍କ, ପିଲାମାନେ ସମ୍ପର୍କ ବିଭିନ୍ନ ପ୍ରକାରର, ବାପା ମାଙ୍କ ସହିତ ପିଲାମାନଙ୍କର ଆମର ଯୋଉ ନିବିଡ଼ତା, ବନ୍ଧୁବାନ୍ଧବଙ୍କ ସହିତ ଆମର ଯୋଉ ନିବିଡ଼ତା, ସେଇ ନିବିଡ଼ତା ବର୍ତ୍ତମାନ ହଜି ଯାଇଛି। ଆମ ଭିତରେ ସେଇ ଭାଇଚାରା ଭାବ ନାହିଁ କି କାକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ସମସ୍ତଙ୍କୁ ଆମେ ଶିକ୍ଷିତ ସଭ୍ୟତା ଭିତରକୁ ଆସି ଆମେ ଏତେ ନିଜକୁ ନିଚ କରିଦେଇଛେ। କ'ଣ କରିଛେ କହିଲ? ମାନେ ଆମେ ସମସ୍ତଙ୍କୁ ଭୁଲି ଯାଇଛେ। ଇଭିନ୍ ପୁଅ ବାପକୁ ଭୁଲି ଯାଉଛି, ମାକୁ ଭୁଲି ଯାଇଛି ଏବଂ ବାପର ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ପୁଅ ଯୋଗ ଦେବାର ସେତିକି ବି ତା ପାଇଁ ସମ୍ଭବ ହେଉନାହିଁ। ଯେଉଁ ପୁତ୍ରକୁ ବା ଯେଉଁ ପିଲାମାନଙ୍କ ପାଇଁ ବାପା ମା କ'ଣ କରନ୍ତି, ନିଜର ସମସ୍ତ କିଛି ଉତ୍ସର୍ଗ କରି ତାଙ୍କୁ ବଡ଼ କରିଥାନ୍ତି, ଆଜି ଶେଷ ବେଳକୁ ସେ କ'ଣ କରୁଛି? ଖୋଜୁଛି ତା ପୁଅ ଝିଅଙ୍କୁ, କିନ୍ତୁ ସେ ପାଇପାରୁ ନାହିଁ। ଏଇ କ'ଣ ଆମର ଏକ ପରିବାର ତ ପିଲାମାନେ କହିଲ? ଚେଷ୍ଟା କର। ତେଣୁ ଚେଷ୍ଟା କଲେ ମଧ୍ୟ ଆଉ ଏ ସମ୍ବନ୍ଧ ଫେରି ଆସିବାର ଆଉ ସମ୍ଭବ ନାହିଁ। ପିଲାମାନେ, ଯୁଗ ଆଜି ଏତେ ପରିବର୍ତ୍ତନ ହେଇଯାଇଛି, ଆମେ ଯଦି ଚେଷ୍ଟା କରିବା ବି ଏଇ ସମ୍ବନ୍ଧ ଆଣିବା ପାଇଁ, ତଥାପି ମଧ୍ୟ ଆଣିପାରିବା ନାହିଁ। ତେଣୁ ଆଉ ଗୋଟେ ଜିନିଷ ଦେଖ, ଏଇ ଜନ୍ମଭୂମି ପ୍ରବନ୍ଧରୁ ତମେ ସବୁ କିଛି ବୁଝିପାରିବ। ଗାଁ ମାଟିର ମମତା କ'ଣ, ମାର ମମତା କ'ଣ, ବାପାର ସ୍ନେହ କ'ଣ, ଗାଁରେ ଦାଦା ପିଇସା କକେଇ ଖୁଡ଼ି ହେଇ ଆମେ ଯାହା ପାଖରେ ଚଳୁଛେ ତାଙ୍କ ସହିତ ଆମର ସମ୍ପର୍କ କ'ଣ, ବର୍ତ୍ତମାନ ଏଇ ପାରାଗ୍ରାଫରୁ ତମେ ବୁଝିପାରିବ। ଦେଖ, ଲେଖା ହେଇଛି ଯେ ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟିଆ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି, ଆଜି ମଧ୍ୟ ବସିଥାଏ। ଲେଖକ ମନେ ପକାଉଛନ୍ତି, ମୋ ଗାଁରେ ଜଣେ ଥିଲେ, ଗାଁ ମୁଣ୍ଡରେ ତାଙ୍କ ଘର, ଆମେ ତାଙ୍କୁ ସବୁବେଳେ ସାର ମାଉସୀ ବୋଲି ଡାକୁ। ସେ ସାର ମାଉସୀ କ'ଣ କରନ୍ତି ନା ତାଙ୍କ ଘର ଗାଁ ମୁଣ୍ଡରେ ଛୋଟିଆ ପିଣ୍ଡାଟିରେ ସବୁବେଳେ ବସିଥାନ୍ତି। ତେଣୁ ଆଜି ମଧ୍ୟ ଲେଖକ ଦୂରରେ ରହି ଭାବୁଛନ୍ତି ଯେ ଯାହାଙ୍କୁ ମୁଁ ଦିନେ ସାର ମାଉସୀ ବୋଲି ଡାକୁଥିଲି, ସେ ମଧ୍ୟ ଏବେ ବି ସେଇ ଜାଗାରେ ବସିଥିବେ। ଏବଂ ଆଗେ କ'ଣ କରୁଥିଲେ, ଯଦି ମୁଁ ଗାଁକୁ ପଳଉଥିଲି, କହୁଥିଲେ କ'ଣ କହିଲ ପିଲାମାନେ, କେବେ ତମକୁ ସହରରେ କେହି ପଚାରିବେନି, ପୁଅ ଆସିଲୁ କିରେ, ଭଲ ଅଛୁ କିରେ, ବୁଢାରେ ବାପରେ ଦେହ ଭଲ ଅଛି କିରେ, କେହି ପଚାରିବେନି। କିନ୍ତୁ ତମେ ପିଲାମାନେ ଯଦି ଗାଁକୁ ଚାଲିଯିବ, ସେଇ ସ୍ନେହଟା ତମେ ନିଶ୍ଚିତ ବାହାରିବ। ଯାହାକୁ ତମେ ମୁଣ୍ଡିଆ ମାରିବ କି ଜୁହାର କରିବ, ନିଶ୍ଚୟ ପଚାରିବ, ଆରେ ବାପା ଭଲ ଅଛୁ, ଦେହ ପା ଭଲ ଥିଲା, ନିଶ୍ଚିତ ଭାବରେ ପଚାରିବେ। ସେମିତି ସେଇ ସାର୍ ମାଉସୀଙ୍କି ଦେଖିଲେ ଆଜି ସାର୍ ବିଦେଶରେ ରହି ବା ଆଜି ଗାଁରୁ ଦୂରେଇ ଯାଇଥିବା ସେଇ ଲେଖକ ମନେ ପକାଉଛନ୍ତି, ସେଇ ସାର୍ ମାଉସୀ ନିଶ୍ଚିତ ଏବେ କ'ଣ କରିଥିବେ କହିଲ, ସେଇ ପିଣ୍ଡାରେ ବସିଥିବେ ଏବଂ ଦେଖିଲା ମାତ୍ରେ ଯିଏ ପଚାରୁଥିଲେ କେବେ ଆସିଲୁ କିରେ ବାପ, ଗାଁ ମଝିରେ ମଧ୍ୟ ସେମିତି ମୋର ମନେ ପଡୁଛି ମୋ ଜନ୍ମଭୂମିରେ ସେଇ ଗୋବିନ୍ଦ ଭାଇର କ'ଣ ଥିବ କହିଲ, ସେଇ କ୍ଷୁଦ୍ର କୁଟୀରଟା ଥିବ ଏବଂ ସିଏ ଅକର୍ମା ବୋଲି ତାକୁ କେହି ବିବାହ କରିନଥିଲେ। ତେଣୁ ଅବିବାହିତ ହେଇକି ରହିଯାଇଥିବା ଗୋବିନ୍ଦ ଭାଇ ତାର ସେଇ କୁଡ଼ିଆଟିରେ ସବୁବେଳେ ବସିବ ଏବଂ ଆଉ କ'ଣ କରେ ନା ଆଗେ ଦେଖାହେଲେ ବହୁ ମାନ ସହିତ ସେ ମତେ ତାର କୁଟୀରରେ ଏବଂ କ'ଣ କରେ କହିଲ ସେଇ ଗୋବିନ୍ଦ ଭାଇ। ତେଣୁ ସିଏ ସିନା ଅକର୍ମା, କିନ୍ତୁ ଭଗବାନ ଯୋଉମାନେ ଅକର୍ମା ଦିବ୍ୟାଙ୍ଗ ବୋଲି ଆମେ କହୁଛେ, ସେମାନେ ଅକର୍ମା ହେଲେ ବି ସବୁ ଅଙ୍ଗରେ ପିଲାମାନେ ଅକର୍ମା ନୁହେଁ। ସେମାନଙ୍କର ଆଉ କେତେ ଗୁଣ ହୁଏ। ଜଣେ ଅନ୍ଧ ତମେ ଦେଖୁଥିବ, ସେ ଦେଖିପାରୁନଥିବ, କିନ୍ତୁ ତାର ଶ୍ରବଣ ଶକ୍ତି ନିଶ୍ଚିତ ଅଧିକା ଥିବ। ତେଣୁ ଏଇ ଅକର୍ମା ଗୋବିନ୍ଦ ଭାଇ ଯେତେବେଳେ ବସିଥାଏ ଗାଁ ସେଇଠି ତା କୁଡ଼ିଆଟିରେ, ଯେତେବେଳେ ସେଇ ବାଟ ଦେଇ ଯାଆନ୍ତି ସମସ୍ତେ ପିଲାମାନେ, ଭକ୍ତଚରଣ ଦାସଙ୍କର ଜାଣିଥିବ, ସେ ଲେଖିଛନ୍ତି କ'ଣ, ମନବୋଧ ଚଉତିଶା ଲେଖିଛନ୍ତି, ଯାହାକି ଶରୀରର ତତ୍ତ୍ୱ। ସେ ସେଇଠି ବୋଲୁଥିବ ବସିକି କ'ଣ କହିଲ ନା ମନବୋଧ ଚଉତିଶା। ମନବୋଧ ଚଉତିଶା ଯଦି ଜାଣିନ ଶୁଣ ପିଲାମାନେ, ମୁଁ ଦିଧାଡ଼ି ବୋଲୁଛି। ମନବୋଧ ଚଉତିଶା ପିଲାମାନେ କହିଲେ କ'ଣ କହିଲ, 34 ପଦରେ ଲେଖା ହେଇଥିବ। କ'ଣ 34 ପଦ ନା କ ଠାରୁ ଆରମ୍ଭ କରି ପିଲାମାନେ ଖ କ୍ଷ ଅକ୍ଷର ଯାଏଁ ଲେଖା ହେଇଥିବ। ତାହେଲେ କରେ କ'ଣ କହିଲ, ଟିକେ ବୋଲୁଛି ଶୁଣ, ମନ ଦେଇକି ଶୁଣିଲେ ତମେ ଜାଣିପାରିବ। ଭକ୍ତଚରଣ ଦାସଙ୍କର ଲେଖା, ଭକ୍ତଚରଣ ଦାସ ସେ ଲେଖିଛନ୍ତି ମନବୋଧ ଚଉତିଶାର। ପ୍ରଥମଟା ହେଲା କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଶୃଗାଳ ବାଣ୍ଟିରେ ବାଇଆ ମନ, ଗଲେଣି ତୋ ସଙ୍ଗତେ କେ କେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ସର୍ବେ ବୋଲିବେ ଖଣ୍ଟରେ, ବୋଲିବେ ଖଣ୍ଟ। ପିଲାମାନେ, ଏମିତି କ ଖ ଗ ଘ ଏମିତି ନେଇ ଶରୀର ତତ୍ତ୍ୱକୁ ଲେଖିଛନ୍ତି କିଏ ସେ? ଆମର ଭକ୍ତ ଚରଣ ଦାସ। ଯୋଉଟା କି କିଏ ସେ ବୋଲେ ସେଇ ବସିକିରି କିଏ ସେ କ୍ଷୁଦ୍ର କୁଟୀରରେ ଗୋବିନ୍ଦ ଭାଇ ବସି ବୋଲେ। ଆଗେ ଦେଖା ହେଲେ ସେ କଣ କରେ ନା କୁଟୀରରେ ବସି ସେଇ ମନବୋଧ ଚଉତିଶାର ଅର୍ଥ ବ୍ୟାଖ୍ୟା କରେ ସମସ୍ତଙ୍କ ପାଇଁ, ସମସ୍ତେ ଶୁଣନ୍ତି। ଆଜି ମନେ ପକଉଛନ୍ତି ଲେଖକ, ବହୁ ଦୂରରେ ରହିକି ସତ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି ଆଉ ସେ ଗୋବିନ୍ଦ ଭାଇର ମନବୋଧ ଚଉତିଶା ତାଙ୍କ କାନରେ ପଡୁନି କି କିଛି ହଉନି। ଏବଂ ନବାଗତା ଅତିଥି ଯେତେ ଆସିଲେ ଆଉ କେହି ବି କାହାକୁ ପଚାରୁନାହାନ୍ତି। ଯେଉଁ ଆଡ଼କୁ ଚାହିଁଲେ କଣ ଦେଖାଯାଉଛି? ଆଉ ନାହିଁ ସେଇ ଗାଁର ମାଟିର ମମତା, ସେଇ ସାର ମାଉସୀ, ସେଇ ଗୋବିନ୍ଦ ଭାଇଙ୍କର ଆଉ ସେ ସ୍ନେହ ନାହିଁ। ଏଠି ସହରରେ ଯାହାକୁ ଦେଖିଲେ ତାଙ୍କୁ ଲାଗୁଛି ଶୀର୍ଣ୍ଣ ଲାଗୁଛି, ମଳିନ ଲାଗୁଛି, ଉଲଗ୍ନ ଲାଗୁଛି, କୃଶୋଦର ଲାଗୁଛି, ଲମ୍ବୋଦର ଲାଗୁଛି, ଅବାଞ୍ଛିତ ଅବହେଳିତ ଶିଶୁମାନଙ୍କର। ତେଣୁ କଣ ଲାଗୁଛି ନା ଆଜି ବର୍ତ୍ତମାନ ଯୋଉମାନେ ଅଛନ୍ତି ସେଇମାନେ କେମିତି ଲାଗୁଛନ୍ତି ନା ଜୀର୍ଣ୍ଣ, ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ ଏବଂ ଅବହେଳିତ। ଯୋଉଠି ଏଇମାନେ ଥିଲେ ଆଜି ସେଇଠି ଏଇ ଅବାଞ୍ଛିତ ଏଇ ଟାଇପର ଶିଶୁମାନଙ୍କର କଣ ହେଇଛି ନା ସମାବେଶ ଘଟିଛି, ଯୋଉମାନେ କି ଅବହେଳିତ ହେଇ ବୁଲୁଛନ୍ତି, ଯୋଉମାନେ କି ଯାହାର କି କିଛି ବିଦ୍ୟା, ଜ୍ଞାନ, ବୁଦ୍ଧି, ବିବେକ କିଛି ବୋଲି ନାହିଁ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ଅଛନ୍ତି ସେମିତି, ସେମାନେ କେହି ବି ବର୍ତ୍ତମାନ ଯଦି ଲେଖକ ଯିବେ ସେ ଜାଗାକୁ, କେହି ବି ତାଙ୍କୁ ଚିହ୍ନି ପାରିବେ ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାର ନବାଗତ ଜେବ୍ରା ବା ଜିରାଫଙ୍କୁ ଚାହିଁ ରହିଲା ପରି ସେମାନେ। ତେଣୁ ଯଦି ବି ଲେଖକ କେବେ ବି ଚିନ୍ତା କରନ୍ତି ଯେ ଯାଉଛି ଟିକେ ଗାଁକୁ ଯିବି, ତମେ ପିଲାମାନେ ଜାଣିଥିବ ଆମେ ଗୋଟେ ଗୋଟେ ନୂଆ ଜୀବ ଦେଖିଲେ ତାକୁ କେମିତି ବକ ବକ କରିକି ଚାହୁଁଥିଲେ, ସେମିତି ମା କେଡେ ବଡ ଜୀବଟେ ହେଇଛି। ବର୍ତ୍ତମାନ ସେମିତି ଯଦି ବି ଏ ସମୟରେ ଲେଖକ ଗ୍ରାମକୁ ତାଙ୍କର ଫେରି ଯାଆନ୍ତି, ଆଉ ସେଭଳିଆ ସ୍ନେହର ଉତ୍ତର ବା ସ୍ନେହବଳା ଡାକ କାହାଠୁ ଶୁଣିବାକୁ ପାଉନାହାନ୍ତି। ବର୍ତ୍ତମାନ ଜେବ୍ରା ଜିରାଫଙ୍କୁ ଚାହିଁଲା ଭଳିଆ ସେଇ ଲେଖକଙ୍କୁ ସମସ୍ତେ ବକ ବକ କରି ଚାହିଁ ଲାଗିଛନ୍ତି। ତାକୁ ଆଫ୍ରିକାର ନବାଗତା ଜେବ୍ରା ଜିରାଫଙ୍କ ସହିତ ତୁଳନା।